ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଜିରା ପାଣିର ବେନିଫିଟ୍ ବିଷୟରେ। ହଜାରେ ବର୍ଷରୁ ବ୍ୟବହାର ହୋଇ ଆସୁଥିବା ଜିରାର ଉପକାର ବା ବେନିଫିଟ୍, ଅପକାର ବା ସାଇଡ଼୍ ଇଫେକ୍ଟ ବିଷୟରେ। ଜିରା ପାଣି ପିଇବାର ସଠିକ୍ ସମୟ, ବନେଇବାର ପ୍ରୋସେସ୍, କେଉଁମାନେ ପିଇପାରିବେ ଓ କେଉଁମାନେ ପିଇପାରିବେ ନାହିଁ, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସ୍କିପ୍ ନକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମଟି ହେଲା ଡାଇଜେଷ୍ଟକୁ ଠିକ୍ କରି। ଗ୍ୟାସ୍, ବ୍ଲୋଟିଂ ପରି ଅସୁବିଧାରେ ଜିରା ବହୁତ ଲାଭଦାୟକ ହୋଇଥାଏ, କାରଣ ଜିରାରେ ଥାଇମଲ୍ ନାମକ ପୋଷକ ତତ୍ତ୍ୱ ଥାଏ, ଯାହା ସଲାଇଭା ସହ ମିଶି ଭଲ ଡାଇଜେଷ୍ଟ କରିଥାଏ। କିଛି ଲୋକଙ୍କର ଖାଇବା ପରେ ଗ୍ୟାସ୍ ହେଲା ପରି ସମସ୍ୟା ଦେଖାଯାଇଥାଏ। ଅଳ୍ପ ଖାଦ୍ୟ ଖାଇ ମଧ୍ୟ ହେଭି ଫିଲିଂ ଦେଇଥାଏ। ସେହିମାନଙ୍କୁ ଜିରା ପାଣି ପିଇବା ନିହାତି ଆବଶ୍ୟକ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଜିରା ପାଣି ପିଇଲେ ଡାଇଜେଷ୍ଟ ଭଲ ହୋଇଥାଏ, ଯାହାଫଳରେ ଏମିତି ସମସ୍ୟା ହୋଇନଥାଏ। ଦ୍ୱିତୀୟଟି ହେଲା ୱେଟ୍ ଲସ୍। ଜିରା ପାଣି ପିଇବା ଦ୍ୱାରା ବଡ଼ିରୁ ଏକ୍ସଟ୍ରା ଫ୍ୟାଟ୍ କମ୍ ହୋଇଥାଏ। ସାଇଣ୍ଟିଫିକଲି ପ୍ରମାଣ ଅଛି କି ଜିରା ପାଉଡ଼ରକୁ ଫ୍ୟାଟ୍ ଫ୍ରି ଦହି ସହ ମିଶାଇ ଏକ ସପ୍ତାହ ପର୍ଯ୍ୟନ୍ତ ଖାଇଲେ ବଡ଼ିର ଫ୍ୟାଟ୍ ପରସେଣ୍ଟେଜ କମ୍ ହୋଇଥାଏ। ସକାଳୁ ଖାଲି ପେଟରେ ଜିରା ପାଣି ପିଇଲେ ମଧ୍ୟ ୱେଟ୍ ଲସ୍ ହେଇଥାଏ। ଏକ ମାସ ପର୍ଯ୍ୟନ୍ତ ଟ୍ରାଏ କରି ନିଶ୍ଚିତ ଦେଖନ୍ତୁ। ତୃତୀୟଟି ହେଲା ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋ କରେ। ଜିରାରେ ଆଣ୍ଟିଅକ୍ସିଡେଣ୍ଟର ପ୍ରଚୁର ପରିମାଣ ଥାଏ, ଯାହାଫଳରେ ସ୍କିନ୍କୁ ନ୍ୟାଚୁରାଲି ଚମକ ଆସିଥାଏ। ଜିରାରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଡିଟକ୍ସିଫାଇଂ ପରି କାମ କରିଥାଏ। ବଡ଼ିରୁ ସବୁ ଟକ୍ସିନ୍ ବାହାର କରିଦେଇଥାଏ, ଯାହାଫଳରେ ପିମ୍ପଲ୍ ପରି ସମସ୍ୟା ହେଇନଥାଏ। ଜିରା ପାଣି ପିଇବା ଦ୍ୱାରା ବଡ଼ି ହାଇଡ୍ରେଟ୍ ରହିଥାଏ, ଯାହା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଜରୁରୀ ହୋଇଥାଏ। ଚତୁର୍ଥଟି ହେଲା ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ। 6 ଗ୍ରାମ ଜିରାରେ 22.5 calorie, 1 gram protein, 0.6 gram fat, 2.6 gram carbohydrate ରହିଥାଏ। ଏହା ବ୍ୟତୀତ ଅନ୍ୟ ବହୁତ ଭିଟାମିନ୍ ଗୁଡ଼ିକ ମଧ୍ୟ ରହିଥାଏ, ଯେପରିକି vitamin C, vitamin E, vitamin K, vitamin B1, B2, B6 ରହିଥାଏ। ଏହାଛଡ଼ା ମିନେରାଲ୍ସ ଯାହାକି ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଇତ୍ୟାଦି ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ଜିରାରେ ଥାଇମଲ୍ ନାମକ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଋତୁ ବଦଳିବା କାରଣରୁ ହେଉଥିବା ଥଣ୍ଡା, କାଶ, ଜ୍ୱରରୁ ମୁକ୍ତି ମିଳିଥାଏ। ଜିରା ଆମକୁ ରୋଗଠାରୁ ଦୂରେଇ ରଖିଥାଏ, ରୋଗ ପ୍ରତିଶୋଧକ ଶକ୍ତିକୁ ମଧ୍ୟ ପ୍ରଚୁର ପରିମାଣରେ ବଢ଼ାଇଥାଏ। ପଞ୍ଚମଟି ହେଲା ମେମୋରି ପାୱାର ଇମ୍ପ୍ରୁଭ୍ କରିଥାଏ। ଜିରା ଖାଇବା ଦ୍ୱାରା ମାଇଣ୍ଡ ଫ୍ରି ରହିଥାଏ, ସ୍ମରଣ ଶକ୍ତି ବଢ଼ାଇଥାଏ, ଟେନସନ୍ ଫ୍ରି ରଖିଥାଏ। ଏହାଛଡ଼ା ପିରିୟଡ଼ରୁ ହେଉଥିବା ପେନ୍କୁ ମଧ୍ୟ କ୍ଲିଅର କରିଥାଏ। ଯେଉଁମାନଙ୍କ ପିରିୟଡ଼ ଇରେଗୁଲାର ହେଉଛି, ଜିରା ପାଣି ପିଇବା ଦ୍ୱାରା ରେଗୁଲାର ହୋଇଥାଏ। ଜିରା ପାଣି ପିଇବା ଦ୍ୱାରା ହରମୋନ୍ ଜାତୀୟ ପ୍ରୋବ୍ଲେମରୁ ମଧ୍ୟ ରକ୍ଷା ମିଳିଥାଏ। ଜିରା ପାଣି ପିଇବା ଦ୍ୱାରା ଶରୀରରେ ବ୍ଲଡ଼ ସୁଗର ଲେଭଲକୁ ନର୍ମାଲ ରହିଥାଏ। ଜିରା ଆମ ହାଡ଼କୁ ଶକ୍ତ ରଖିଥାଏ ଓ ହାର୍ଟକୁ ସୁରକ୍ଷିତ ରଖିଥାଏ। ଏବେ ଆସନ୍ତୁ ଜାଣିବା ଜିରା ଖାଇବାର ସଠିକ୍ ପ୍ରଣାଳୀ, ମାନେ ଜିରା ପାଣି କେବେ, କେମିତି ଓ କେତେ ଖାଇବା ଆବଶ୍ୟକ। ଜିରା ପାଣି ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ମେଟାବଲିଜିମ୍ ବୁଷ୍ଟ ହୋଇଥାଏ, ଡାଇଜେଷ୍ଟ ଠିକ୍ ହୋଇଥାଏ, ୱେଟ୍ ଲସ୍ ହୋଇଥାଏ, ବ୍ଲଡ଼ ସୁଗର୍ ଲେଭଲ କଣ୍ଟ୍ରୋଲରେ ରହିଥାଏ। ଜିରା ପାଣି ଲଞ୍ଚର କିଛି ସମୟ ପରେ ବା ପୂର୍ବରୁ ପିଇବା ଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ, ଯାହାଫଳରେ ଗ୍ୟାସ୍, ବ୍ଲୋଟିଂ, ବଦହଜମି ପରି ସମସ୍ୟା ହୋଇନଥାଏ। ଶୋଇବା ପୂର୍ବରୁ ଜିରା ପାଣି ପିଇବା ଦ୍ୱାରା ଭଲ ନିଦ ହୋଇଥାଏ, ବଡ଼ିରେ ସ୍ଲିପ୍ ହରମୋନ୍ ଇମ୍ପ୍ରୁଭ୍ ହୋଇଥାଏ। ଦିନକୁ 2 ଗ୍ଲାସ୍ ଜିରା ପାଣି ପିଇବା ସେଫ୍ ଅଟେ। ଅତ୍ୟଧିକ ଜିରା ଖାଇବା ଦ୍ୱାରା ପେଟରେ ଯନ୍ତ୍ରଣା ହୋଇଥାଏ, ଡାଇରିଆ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଜିରାରେ ଆଲର୍ଜି ଥାଏ, ଆପଣ ପ୍ରେଗନେଣ୍ଟ ଥାଆନ୍ତି ବା ବେବି ଫିଡ଼ିଂ କରାଉଥାନ୍ତି, ତ ଜିରା ୱାଟର ପିଅନ୍ତୁ ନାହିଁ। ଜିରା ପାଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ 2 ଗ୍ଲାସ୍ ପାଣିରେ 1 ଚାମଚ ଜିରା ପକାଇ ଭଲସେ ଫୁଟାନ୍ତୁ। ଛାଣିକି ଏହାକୁ ଥଣ୍ଡା କରିକି ପିଅନ୍ତୁ।
ଭଲ ହେବ ଯଦି ଜିରାକୁ ରାତିରେ ବତୁରାଇ ରଖନ୍ତି। ଜିରାର ଟେଷ୍ଟକୁ ବଢ଼ାଇବା ପାଇଁ ଲେମ୍ବୁ, ମହୁ ପକାଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। Thank you.